ନମସ୍କାର। ଦେଖନ୍ତୁ, ଆଜି ଚିକେନ୍ ପକୋଡ଼ା ଖାଇବାକୁ ବହୁତ ଇଚ୍ଛା ହେଲା, ତ ଚିକେନ୍ ପକୋଡ଼ା ଗୋଳା ହେଇଯାଇଛି ଆଉ ମୁଁ କରେଇରେ ଅଲରେଡ଼ି ପକାଇ ସାରିଲିଣି। କି ସୁନ୍ଦର ଲୁକ୍ସ ଆସୁଛି, ଯେମିତି ଦୋକାନ ପରିକା, ଫାଷ୍ଟଫୁଡ଼୍ ସେଣ୍ଟରରେ ଯେମିତି କରନ୍ତି ସେମିତି ଆସୁଛି। ଆପଣମାନଙ୍କୁ ଚିକେନ୍ ପକୋଡ଼ା ପସନ୍ଦ କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆମର ତ ସମସ୍ତେ, ରୁଦ୍ର ଆଉ କୃଷ୍ଣା ତ ଆମର ରାକ୍ଷସ ପରିକା ହେବେ ଖାଇବାକୁ। ଦେଖନ୍ତୁ, କରେଇରେ ବସେଇଛି। କାହିଁକି ବସେଇଛି, କେମିତି ବସେଇଛି, କେଉଁଠି ହେଲା, ସବୁ ଏଇ ମିନି ବ୍ଲଗ୍ସରେ ମୁଁ ଆପଣଙ୍କୁ କହୁଛି। ବହୁତ ଟେଷ୍ଟି ହେଇଥିବ, ବଢ଼ିଆ ବାସ୍ନା ବି ଆସୁଛି। ମୋ ବାପା ଏଇଠି ବସିଲେଣି ଚିକେନ୍ ପକୋଡ଼ା ଖାଇବାକୁ। ମୋ ବାପାଙ୍କର ଆଖି ଦେଖନ୍ତୁ କେମିତି ମନକୁ ମନ ବନ୍ଦ ହେଇଯାଏ। ସେ ଷ୍ଟିକର୍ ଲଗେଇକି ଆଖି ଖୋଲନ୍ତି, ତାଙ୍କର ନିର ପ୍ରୋବ୍ଲେମ୍। ଆରେ, ଆମ ସିଲ୍କି କେମିତି ଛାଞ୍ଚୁଣିକି କାଖରେ ଜାକିକି ଚା ପିଇ ଚାଲିଲାଣି। ହେ ଭଗବାନ, ଏ ପିଲାଟାକୁ କ'ଣ କହିବ? କେମିତି ଚା ପିଇ ଆଡ଼େ ଛାଞ୍ଚୁଣିକି ଧରିଛି। ମୋ ମା ପକୋଡ଼ା ଖାଇବ ବୋଲି ବାସନ ସବୁ ରେଡ଼ି କରି ପକେଇଲାଣି, ମାଜିକି ଗଦେଇ ଦେଲାଣି। ସମସ୍ତେ ପକୋଡ଼ା ଖାଇବା ପାଇଁ ପୁରା ପାଗଳ ହେଇଗଲେଣି। ମୁଁ କିନ୍ତୁ କାହାକୁ ଖଣ୍ଡେ ବି ଦେଉନି। କ୍ରିଷ୍ଣାକୁ ପାଟି କଲି, ସେ ଆସି ଏଇଠି ପଢ଼ିଲା। ମୁଁ କହିଲି, ତୋ ପାଠ ଫିନିଶ୍ ନହେଲା ଯାଏ ମୁଁ ଦେବିନି ତୋତେ ପକୋଡ଼ା। ତ ସେଇଥିଲାଗି ଏଇଠି ବସି ପଢ଼ୁଛି ଆଉ ମୁଁ ତାକୁ ଏଇଠି ତାକୁ ଜଗିଛି, ଦେଖିବା ସେ କ'ଣ କରୁଛି। ସାଡ଼େ ପକୋଡ଼ାକୁ ମୁଁ କରେଇରେ ପକାଇ ଦେଇକି ରୋଷେଇ ଘରୁ ଆସିଛି। ଦେଖିବା ପକୋଡ଼ା କ'ଣ ହେଇଛି। ଏଇଟା ମୋର ଡ୍ରେସିଂ ଟେବୁଲ୍। ଆପଣମାନଙ୍କୁ ମୋ ଡ୍ରେସିଂ ଟେବୁଲ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏ ଡ୍ରେସିଂ ଟେବୁଲ୍ର ପ୍ରାଇସ୍ କେତେ ହେଇଥିବ, ପ୍ଲିଜ୍ କହିବେ। ତ ଆପଣମାନଙ୍କୁ ମୋ ମିନି ବ୍ଲଗ୍ସ ବଢ଼ିଆ ଲାଗୁଛି। ଦେଖନ୍ତୁ, ଧନିଆ ପତ୍ର, ରସୁଣ ଆଉ ଚଟଣି କରିବା ପାଇଁ କଞ୍ଚା ଲଙ୍କା ମୁଁ ସବୁ। ଆମ ମୋତିକି ତ ଆଗ ପକୋଡ଼ା ବାସ୍ନା ହେଲା। ଦେଖନ୍ତୁ କେମିତି ରୋଷେଇ ଘରକୁ ବାରମ୍ବାର ସେ ଟେରେଇ ଟେରେଇକି ଚାହୁଁଛି। ତାର ପକୋଡ଼ା ବହୁତ ଫେଭରାଇଟ୍। ଆଗ ଆମର ମୋତିକି ଦିଆଯାଏ, ତାପରେ ଯାଏ ଆମେ ଖାଉ, କାରଣ ମୋତି ପଶୁ, ପାଟି ଫିଟୁନି। ଏବେ ମୁଁ ମୋତିକି ନେଇ ଦେଇଦେବି ଆଉ ତାପରେ ଯାଇ ମୋ ହଜବେଣ୍ଡକୁ ଦେବି। ଏଇ ଦେଖନ୍ତୁ ପକୋଡ଼ା ଆହୁରି ବାରମ୍ବାର, ମୁଁ କାହାକୁ ବି ଦେଉନି, ଗୋଟିଏ ଗୋଟିଏ ଭାର ଛାଣୁଛି। ଏକାଥରେ ସବୁ ଛାଣିବି ଯାଇ ଦେବି, ନହେଲେ ଏମାନେ ସମସ୍ତେ ଖାଇଦେବେ, ମୁଁ ଛାଣିକି ଭୋକୁଆ ହେଇଯିବି, ମୋ ପାଇଁ ଗୋଟାଏ ବି ନଥିବ, ତ ମୋ ମନ ଦୁଃଖ ହେଇଯିବ। ସେଇଥିଲାଗି ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ମନା କରିଛି, ରୋଷେଇ ଘରକୁ କେହି ଆସିବେନି। ତ ଆମର ପକୋଡ଼ା ପ୍ରୋସେସ୍ ବଢ଼ିଆ ଭାବରେ ଚାଲିଛି, ଫ୍ଲେଭର୍ ବି ବଢ଼ିଆ ଆସୁଛି, ବାସ୍ନା ଆରେ ବାহ, କି ସୁନ୍ଦର ବାସ୍ନା। ଆପଣମାନେ ପକୋଡ଼ା କେମିତି କରନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ।